Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 14 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, who was appointed as the new president of All India Tennis Association? ଦେଖନ୍ତୁ, ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Anil Jain. Option number C correct answer. Next question ଥିଲା ଆପଣମାନଙ୍କ ପାଇଁ, who has been appointed as the new chairman of Fertilizers Association of India? ତ ବର୍ତ୍ତମାନ ଫର୍ଟିଲାଇଜର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କିଶୋର ରୁଙ୍ଗଟା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜିର ଦେଖିନେବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has won the US Open 2020 women's single title? ତ ରିସେଣ୍ଟଲି 2020ର US Open women's singles title ଖିତାବ କିଏ ଜିତିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନାଓମି ଓସାକା। ନାଓମି ଓସାକା ହେଉଛନ୍ତି ଜାପାନର ପ୍ଲେୟାର। ତ recently Naomi Osaka US Open 2020ର women's single ଟାଇଟଲକୁ ଜିତିଛନ୍ତି। Next question, the 13th edition of Aero India 21 is scheduled to be held in which city? ତ ଦେଖନ୍ତୁ, ଏରୋ ଇଣ୍ଡିଆ 21ର 13ତମ ସଂସ୍କରଣ କେଉଁ ସିଟିରେ ଆୟୋଜିତ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବେଙ୍ଗାଲୁରୁ। ଆପଣମାନେ ଜାଣିଛନ୍ତି ବେଙ୍ଗାଲୁରୁ ହେଉଛି କର୍ଣ୍ଣାଟକର କ୍ୟାପିଟାଲ। ତା ସହିତ ବେଙ୍ଗାଲୁରୁକୁ ସିଲିକନ୍ ସିଟି ମଧ୍ୟ କୁହାଯାଏ, ସିଲିକନ୍ ସିଟି ମଧ୍ୟ କୁହାଯାଏ। ତା ସହିତ ବେଙ୍ଗାଲୁରୁ ହେଉଛି ଇସ୍ରୋର headquarter. Next question, when is Hindi Divas observed in India? ଇଣ୍ଡିଆରେ କେବେ ହିନ୍ଦୀ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 14 ସେପ୍ଟେମ୍ବର। 14 ସେପ୍ଟେମ୍ବରକୁ ପ୍ରତିବର୍ଷ ଭାରତରେ ହିନ୍ଦୀ ଦିବସ ପାଳନ କରାଯାଏ। Next question, the Chief Minister of which state has launched the YSR Aasara scheme? Recently କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ YSR ଆସାରା ସ୍କିମ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡସ୍, ମୁଁ କହି ରଖିଛି, ଯଦି YSR ଯଦି ଲାଗିଛି ଯେକୌଣସି ସ୍କିମ୍ ବା ଯୋଜନା ଉପରେ କିମ୍ବା ଆପଣମାନଙ୍କର YSR ଲାଗିଛି, ତାହେଲେ ଆପଣମାନେ ଜାଣିନେବେ ସେଇଟା ଆନ୍ଧ୍ରପ୍ରଦେଶର ସ୍କିମ୍। ତ ଦେଖନ୍ତୁ, ଏଇ YSR ଆସାରା ସ୍କିମ୍ ହେଉଛି ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ରେ ମାନେ ସ୍ୱୟଂ ମହିଳା ସଂଘ କରିଛନ୍ତି ଯେଉଁମାନେ, ସେଥିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା, ସୁବିଧାରେ ଲୋନ୍ ପ୍ରୋଭାଇଡ଼ କରିବା ଏହାର ଉଦ୍ଦେଶ୍ୟ ରହିଛି। ତ ଆନ୍ଧ୍ରପ୍ରଦେଶ ସରକାର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YS Jagan Mohan Reddy YSR ଆସାରା ସ୍କିମ୍କୁ ଲଞ୍ଚ କରିଛନ୍ତି। ତ ଏଇଟା ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ତ ଆନ୍ଧ୍ରପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jagan Mohan Reddy, governor Biswabhusan Harichandan, capital Amaravati. ବର୍ତ୍ତମାନ ଆପଣମାନଙ୍କର ହାଇଦ୍ରାବାଦ ଅଛି ଏହାର କ୍ୟାପିଟାଲ, କିନ୍ତୁ ଏହାର ତିନିଟି କ୍ୟାପିଟାଲ ମଧ୍ୟ ରହିଛି। Next question, which Indian film has recently won the award for best screenplay at the 77th Venice Film Festival? ତ ଦେଖନ୍ତୁ, 77ତମ ଭେନିସ୍ ଫିଲ୍ମ ଫେଷ୍ଟିଭାଲରେ କେଉଁ ଭାରତୀୟ ଫିଲ୍ମକୁ ବେଷ୍ଟ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, The Disciple, The Disciple. Next question, question number 6. Which Formula One racer has won the Tuscan Grand Prix 2020?
ତ ଦେଖନ୍ତୁ, ଟୁସ୍କାନ ଗ୍ରାଣ୍ଡ ପ୍ରିକ୍ସ 2020କୁ କେଉଁ ଫର୍ମୁଲା ୱାନ୍ ରେସର ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Lewis Hamilton. Lewis Hamilton, ଯିଏକି ମର୍ସିଡେଜ୍ ରେସର, ସେ ରିସେଣ୍ଟଲି ଏଇ ଫର୍ମୁଲା ୱାନ୍ ରେସ୍କୁ ଜିତିଛନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟଲି ଆପଣମାନଙ୍କର ଯଦି ଫର୍ମୁଲା ୱାନ୍ ରେସ୍ ଉପରେ ଆସେ, ତାହେଲେ ମୋଷ୍ଟଲି ୱିନ୍ କରୁଛନ୍ତି ଲେଭିସ୍ ହାମିଲ୍ଟନ୍। ତ ଫ୍ରେଣ୍ଡସ୍, ଆଜି ମୋର କିଛି ପର୍ସନାଲ୍ କାମ ଥିଲା ହସ୍ପିଟାଲରେ, ସେଥିଯୋଗୁଁ ଆପଣମାନଙ୍କୁ ଲେଟ୍ରେ ଭିଡ଼ିଓ ପ୍ରୋଭାଇଡ଼ କଲି। ସେଥିପାଇଁ ମୁଁ ଏଥିରେ ଡିଟେଲ୍ସରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରୁନି, ସର୍ଟକଟ୍ରେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛି। Next question, which state's Sabuj Sathi project has won the World Summit on Information Society, WSIS, ଯାହାକୁ ସର୍ଟ ଫର୍ମରେ କୁହାଯାଏ, ପ୍ରାଇଜ୍ 2020? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟର ସବୁଜ ସାଥୀ ପ୍ରକଳ୍ପ ବା ପ୍ରୋଜେକ୍ଟକୁ WSIS ପୁରସ୍କାରରେ ପୁରସ୍କୃତ କରାଗଲା ବା WSIS ପୁରସ୍କାର ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, West Bengal. Waste ବେଙ୍ଗଲର ସବୁଜ ସାଥୀ project recently World Summit on Information Society, ମାନେ ବିଶ୍ୱ ସୂଚନା ସମିତିର ସମ୍ମିଳନୀ ପ୍ରାଇଜ୍କୁ ଜିତିଛନ୍ତି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଜିତିଛି। ତ ଆପଣମାନେ ଜାଣିଛନ୍ତି, ୱେଷ୍ଟ ବେଙ୍ଗଲର ସିଏମ୍ ମମତା ବାନାର୍ଜୀ। ସିଏମ୍ ମମତା ବାନାର୍ଜୀ। କ୍ୟାପିଟାଲ ହେଉଛି କୋଲକାତା। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖଡ଼। Next question, who has become the mentor and brand ambassador of Rajasthan Royals? ତ ରାଜସ୍ଥାନ ରୟାଲ୍ସ IPL ଟିମ୍ର ବ୍ରାଣ୍ଡ ଆମ୍ବାସାଡ଼ର ଏବଂ ମେଣ୍ଟର ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number A, Shane Warne. Recently Shane Warne Rajasthan Royals IPL ଟିମ୍ର ମେଣ୍ଟର ଏବଂ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ 2020-21 ପାଇଁ, 2020-21 ସେସନ୍ ପାଇଁ ନିଯୁକ୍ତି ହୋଇଛନ୍ତି। Next question, when will India become self sufficient in the production of fertilizers? ତ ଦେଖନ୍ତୁ, ଏଇଠି କ'ଣ କୁହାଯାଇଛି ନା ଭାରତ ଆମର ଯେଉଁ ରାସାୟନିକ ସାର ଉତ୍ପାଦନ ପାଇଁ ଭାରତ କେଉଁ ବର୍ଷ ସୁଦ୍ଧା ସେଲ୍ଫ ସଫିସିଏଣ୍ଟ ହେଇଯିବ, ମାନେ ନିଜେ ସେସବୁ ପ୍ରଡକ୍ସନ୍ କରିପାରିବ, ଅନ୍ୟ ଉପରେ ନିର୍ଭର କରିବ ନାହିଁ? ତ କରେକ୍ଟ ଆନ୍ସର ହେଉଛି option number D, 2023. Next question, when is the World First Aid Day observed? କେବେ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ପାଳନ କରାଯାଏ? କରେକ୍ଟ ଆନ୍ସର ହେଉଛି option number A, second Saturday of September. ପ୍ରତିବର୍ଷ ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାରକୁ ୱାର୍ଲଡ ଫାଷ୍ଟ ଏଡ୍ ଦିବସ ପାଳନ କରାଯାଏ। ୱାର୍ଲଡ ଫାଷ୍ଟ ଏଡ୍ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାରରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, when is the World Humanitarian Day observed? କେବେ ବିଶ୍ୱ ମାନବିକତା ଦିବସ ପାଳନ କରାଯାଏ? ଚାରିଟା ଅପସନ୍ ରହିଛି, ଅଗଷ୍ଟ 17, ଅଗଷ୍ଟ 16, ଅଗଷ୍ଟ 18, ଅଗଷ୍ଟ 19। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the head of NHI? ମାନେ ରିସେଣ୍ଟଲି କିଏ National Highway Authority of ଇଣ୍ଡିଆର ମୁଖ୍ୟ ଅଛନ୍ତି? ଚାରିଟା ଅପସନ୍ ରହିଛି, ଅଜୟ ଶର୍ମା, ରଜନୀଶ ଠାକୁର, ସୁଖବୀର ସିଂ ସନ୍ଧୁ, ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।